ଆପଣ ଯେଉଁ କର୍ମ କରୁଛନ୍ତି, ସେଇ କର୍ମ ଯଦି ଆପଣଙ୍କୁ ଖୁସି ଦେଉଛି ତାହେଲେ ବହୁତ ଭଲ। ଯଦି ସେ କର୍ମଟା ଆପଣଙ୍କର କ୍ୟାରିୟର ବା କର୍ମ ତ ଆମେ ସବୁବେଳେ କରୁଛୁ, ଥଟ୍ ବି ଚିନ୍ତା କରିବା ବି ଗୋଟେ କର୍ମ, ଶୋଇବା ବି କର୍ମ, ଖାଇବା ବି କର୍ମ, ଯେଉଁମାନେ ସବୁ ଘର ଫ୍ୟାମିଲି ଲାଇଫ୍ କରୁଛନ୍ତି ସିଏ ବି କର୍ମ, ସବୁବେଳେ ଆମେ କରୁଛୁ, କେବେ କର୍ମ ଛାଡ଼େ ନା। କିନ୍ତୁ ଆମେ ଗୋଟେ କର୍ମକୁ ଭାବୁଛୁ ଯିଏ ଯେଉଁ କି କ୍ୟାରିୟର କରୁଛି, ସେଇ କ୍ୟାରିୟରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ହେଲେ ବି ଲାଇଫ୍ରେ ଯିଏ ଯାହା ବି କରୁଛନ୍ତି ସେଇ କର୍ମ କ୍ୟାରିୟର ହଉ ନହେଲେ ଯିଏ ଯେଉଁଟା ଛୋଟ ବି ହଉ ବଡ଼ ହଉ, କିଛି ଲୋକ ଭାବୁଛନ୍ତି ଇଏ ପଇସା ଇନକମ୍ କରୁନି ମାନେ ଇଏ କିଛି କାମ କରୁନି, ସେଇଟା ବି ଭୁଲ ଧାରଣା। ସେ କିଛି କିଛି ତାର କରୁଛି, ତା ପ୍ୟାସନ୍ ଯେଉଁଟା ସେଇଟାକୁ ସଜାଡ଼ୁଛି, ପ୍ରିପେୟାର ହେଉଛି, କିଛି ବି କରୁଛି, ଗୋଟେ ଟାଇମ୍ ଆସିବ ସେ ଶୋ କରିବ। କିନ୍ତୁ କାହାକୁ ଆମେ ଇନସଲ୍ଟ କରିପାରିବାନି କି ଇଗ୍ନୋର କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ରେକଗ୍ନାଇଜେସନ୍ ମିଳିଛି, ଏ ଜବ୍ କରୁଛୁ, ଏ କାମ କରୁଛୁ, ଏ ବିଜନେସ୍, ଏ ପ୍ରଫେସନ୍, ଏଇସବୁ ଯାହା ଯାହା ଅଛି ଯେଉଁମାନଙ୍କର ସେଇ କାମ ଯେଉଁଟା କରୁଛନ୍ତି, ସେଇ କାମ ଆପଣଙ୍କର ବଞ୍ଚିବା ପାଇଁ କରୁଛନ୍ତି, ଇନକମ୍ ପାଇଁ କରୁଛନ୍ତି, କିମ୍ବା ଆପଣଙ୍କର ପ୍ୟାସନ୍ ବା ଆପଣଙ୍କର ଗୋଟେ ସ୍ୱପ୍ନ ଆପଣ ସେଥିରେ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି, ସେଇଟା ବି ଦେଖିବା ଅତି ଜରୁରୀ। ଯଦି ଯେଉଁ କାମ କରୁଛନ୍ତି ସେଇଥିରୁ ଆପଣ ଗୋଟେ ଡ୍ୟୁଟି ସେକ୍ରେ କରୁଛନ୍ତି ବା ଲୋକଙ୍କୁ ଶୋ କରୁଛନ୍ତି, ହଁ ମୁଁ ଏଇ ପୋଜିସନରେ ଅଛି, ଏଇଠି ଅଛି, ଏଇ କାମ କରୁଛି, କିନ୍ତୁ ଶାନ୍ତି ମିଳୁନି, ଖୁସି ବି ମିଳୁନି, ସେ କାମକୁ ଆପଣ ଝେଲୁଛନ୍ତି, ପଶି ଯାଇଛନ୍ତି, ବାହାରି ବି ନାହାନ୍ତି, କିମ୍ବା ସେ କାମ ଗୋଟେ ପଇସା ପାଇଁ କରୁଛି କିମ୍ବା ଲୋକଙ୍କୁ ଶୋ କରିବା ପାଇଁକି କରୁଛି, ମୁଁ ଗୋଟେ ଏତେ ବଡ଼ ଅଫିସର ଅଛି, କିନ୍ତୁ ପ୍ରାକ୍ଟିକାଲି ଆପଣ ଶାନ୍ତି ପାଉଛନ୍ତି କି ନାହିଁ, ପ୍ୟାସନ୍ ଅଛି କି ନାହିଁ, ଆପଣଙ୍କୁ ଖୁସି ମିଳୁଛି କି ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ଆପଣ ଦିନେ ରିଟାୟାର୍ଡ଼ ହେବେ, ଆଉ ଆପଣ ଯେଉଁ କାମଟା କରୁଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେମିତିଆ ବି ଆହୁରି ଆପଣଙ୍କର ବହୁତ କଲିଗ ଅଛନ୍ତି ଆଉ ବହୁତ ସେଇ କାମ ବି କରୁଛନ୍ତି, ଆପଣଙ୍କ ପାଖରୁ ତଳ ଥାଆନ୍ତି, ସେଇ ଲେବୁଲର ବି ବହୁତ ଅଛନ୍ତି। କେଉଁ ଲେବୁଲ ଗୋଟେ ସେଇଟା ବଡ଼ ନାହିଁ, ତା ଉପରକୁ ତା ଉପରକୁ ଅଛି, କିଛି ବଡ଼ କାମ କରୁନାହାନ୍ତି। ବଡ଼ କାମ ହେଉଛି ଆପଣ ଯେଉଁ କାମ କରୁଛନ୍ତି ସେଇଟାକୁ କେତେ ଆପଣ ଖୁସିରେ ଆନନ୍ଦରେ କରିକି କ୍ରିଏଟିଭ୍ କରୁଛନ୍ତି, ଅନ୍ୟମାନଙ୍କ ପାଇଁକି ବି ଗୋଟେ ଏକ୍ଜାମ୍ପଲ୍ ହେଇପାରୁଛନ୍ତି। ଯେତେବେଳେ ଆମେ ଗୋଟେ ବ୍ୟକ୍ତି ଗୋଟେ ଚାହେଁ ଯେ ମୋତେ ସିଭିଲ୍ ସର୍ଭିସ୍ ପାଇବା ପାଇଁ, IAS ହେବାକୁ ଚାହେଁ, କିନ୍ତୁ IAS ହେଲା ପରେ ତାପରେ ଯେଉଁ ଝେଲିବାକୁ ଅଛି, ରେସ୍ପନ୍ସିବିଲିଟି ନେବା, କଥା କହିବା, ଆନ୍ସର୍ ଦେବା, ବହୁତ ବଡ଼ ଦାୟିତ୍ୱ ନେବା, ଏଇ ଜିନିଷ ଯଦି ସେ ଶକ୍ତି ନାହିଁ, ତାର ଭଲ ନଲେଜ ଅଛି, ସାର୍ଟିଫିକେଟ୍ ହେଇକି ପାଇଯାଇଛି, ସେଟା ଝେଲିବ କେମିତି? ବହୁତ ଲୋକ ଛାଡ଼ିକି ଅଲଗାକୁ ଚାଲି ଆସୁଛନ୍ତି। ତେଣୁ ଯେତେ ବଡ଼ କ୍ୟାରିୟର ଆପଣ ଚାହୁଁଛନ୍ତି, ସେଇ କ୍ୟାରିୟର ଆପଣଙ୍କର ଗୋଟେ ଡ୍ରିମ୍ ରହିବ, ତାପରେ ଝୁଙ୍କୁ ରହିବ, ଉତ୍ସାହ ରହିବ, ଉଦ୍ଦୀପନା ରହିବ, ସେଇଟା ସହିତ କ୍ୟାରିୟର କଲେ ଆପଣ କ'ଣ ହେବେ, ଏଇ କ୍ୟାରିୟର ଆପଣଙ୍କ ପାଇଁକି ଗୋଟେ ଏକ୍ଜାମ୍ପଲ୍ ହେବ, ଅନ୍ୟମାନଙ୍କ ବି ଆପଣ ବି ଏନ୍ଜୟ କରିବେ, ଅନ୍ୟମାନେ ବି ସେଇ ଆପଣଙ୍କ ସହିତ ରହିକି କାମ କଲେ ବି ଖୁସି ହେବେ। ସେଥିପାଇଁକି ମନେ ରଖନ୍ତୁ, ଯେଉଁ କାମ କରୁଛନ୍ତି ଗୋଟେ ହାୟର ପର୍ପସ୍କୁ ନେଇକି ଯଦି କାମ କରିବେ, ଆପଣଙ୍କର ଲାଇଫ୍ର ମ୍ୟାକ୍ସିମମ୍ ସମୟ ଚାଲିଯିବ ଏଇ କ୍ୟାରିୟରରେ। 60 ଇୟରରେ ରିଟାୟାର୍ଡ଼ ହେଉଛନ୍ତି, କେତେ ଇୟରରୁ ଆପଣ ଗୋଟେ ଅଫିସକୁ ଦେଇଛନ୍ତି, ଆପଣଙ୍କର ସବୁ ଟାଇମ୍ ଦେଇଛନ୍ତି, କିନ୍ତୁ ସେଇ ଏତିକ ସମୟ ଭିତରେ ଲାଇଫ୍ର ଯେଉଁ ଜର୍ଣ୍ଣିଂରେ ଆପଣ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ଏଇ ଯେଉଁ ସବୁ ସମୟ ଦେଲେ, ଏଇ କର୍ମରୁ ଆପଣଙ୍କର ଆତ୍ମା ଶାନ୍ତି ହେଲା କି, ବଣ୍ଡେଜରୁ ମୋକ୍ଷ ହେଲେ କି, ମୁକ୍ତି ହେଲେ କି? ଆପଣ ଯେଉଁ କର୍ମ କରିଛନ୍ତି ସବୁ ସେଇ କର୍ମରୁ ଆପଣ ସବୁ ଯେତେ ଲାଇଫ୍ର ଯେତେ ଇୟର୍ କରିଗଲେଣି, ଆଗକୁ ବି କରିବେ, ଏଇ କର୍ମ ଦ୍ୱାରା ଆପଣଙ୍କର ସ୍ପିରିଚୁଆଲ ଆତ୍ମାର କିଛି ଗ୍ରୋଥ୍ ହେଇଛି କି? ଯଦି ହେଇନି, ଆପଣ ରୁଟିନ୍ ଲାଇଫ୍ ଭଳିଆ ଏଇ କାମ କରୁଛନ୍ତି, ତାମାନେ ଆପଣ କିଛି ପାଇନାହାନ୍ତି, କରିନାହାନ୍ତି। ଯେଉଁ କର୍ମ ଆପଣଙ୍କୁ ବଣ୍ଡେଜରୁ ମୁକ୍ତ କରିବ, ଜନ୍ମ ଜନ୍ମର ପାପରୁ ମୁକ୍ତି ଦେବ, ସେ କାମ ହେଉଛି ଗ୍ରେଟ୍ କାମ। ଆପଣ ଯେଉଁ ଡ୍ୟୁଟି ଅଛି କରନ୍ତୁ, ପରିବାରକୁ ଚଳିବାକୁ ଅଛି, ନିଜକୁ ଚଳିବାକୁ ଅଛି, ଖାଇବାକୁ ଅଛି, କରନ୍ତୁ, କିନ୍ତୁ ସେଇ କାମରୁ ଆପଣ କେମିତି ମୁକ୍ତି ପାଇବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଉଛି। ଏଇ ଜିନିଷକୁ ଆଗ ଆପଣଙ୍କର ବେଷ୍ଟ ଆପଣଙ୍କର ଏଜେଣ୍ଡା ଭିତରେ ଏଇଟା ସିକ୍ରେଟ୍ ରଖିବା ବି ଜରୁରୀ। ତେଣୁ ଆପଣ ଯେଉଁ କାମ ବି କରୁଛନ୍ତି, ସେଇ କାମକୁ କଲାବେଳେ ଯଦି ଡିଷ୍ଟର୍ବ ହେଉଛନ୍ତି, ଚୋକ୍ ଫିଲ୍ କରୁଛନ୍ତି, ଆପଣଙ୍କର ସେ କାମରେ ଶାନ୍ତି ନାହିଁ, ତାହେଲେ ଆପଣ ରଙ୍ଗ ଟ୍ରାକ୍ରେ ଅଛନ୍ତି। ଆପଣ ଲାଇଫ୍ ସାରା କିଛି ପାଇଲେନି, ଖାଲି ପଇସା ପଇସା ବି ଗୋଟେ ପେପର, ଗୋଟେ ନୋଟ୍ ଖାଲି ବଞ୍ଚିବା ପାଇଁକି ଚଳିଛନ୍ତି ଲାଇଫ୍। ତେଣୁ ଆପଣଙ୍କର ଯେଉଁ କାମ କରୁଛନ୍ତି, ଆମର କର୍ମ ଘର ହେଉଛି ଜାତକରେ 10th house ଆଉ 6 ହାଉସ୍, ଏ ଘରୁ କର୍ମ ଉପରେ ଜଣାପଡ଼ିବ। ଆମେ କର୍ମ କରୁଛେ 10th ହାଉସ୍ରେ, କେଉଁ ଭଳିଆ ସର୍ଭିସ୍ ଦେଉଛେ, ଏଇଟା ହେଉଛି 6 ହାଉସ୍ରୁ ଜଣାପଡ଼ିଥାଏ। ଯଦି ଏଇ ଦୁଇଟା ଘରକୁ ସଜାଡ଼ିବାକୁ ଚାହୁଁଛନ୍ତି, ବେଷ୍ଟ ସର୍ଭିସ୍ ଦିଅନ୍ତୁ, ଯେଉଁ କାମ ମିଳିଛି ତାକୁ ବେଷ୍ଟ କରନ୍ତୁ, ଆହୁରି ଆପଣଙ୍କର ଆଗକୁ ବଢ଼ିବେ। ଯଦି ଆପଣଙ୍କୁ କିଏ ରେକଗ୍ନାଇଜେସନ୍ ଦିଅନ୍ତୁ ନ ଦିଅନ୍ତୁ, ପୁରସ୍କାର ମିଳୁ ନ ମିଳୁ, କିଛି ଚିନ୍ତା କରନ୍ତୁନି। ଆପଣଙ୍କ ଆତ୍ମା ଶାନ୍ତି ହେଉଛି ଯଦି ସେଇ କାମକୁ, ଯେଉଁ କାମ ମିଳିଛି ସେଇ କାମକୁ ଯଦି ବେଷ୍ଟ ୱେରେ କରିବେ, 10th house 6 house ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ରୋଗରୁ ରୋଗ ମିଳିବନି, ମୁକ୍ତି ମିଳିବ, ରୋଗ ବି ହେବନି ଯଦି କାମ ଠିକ୍ କରିଛନ୍ତି। 6 ହାଉସ୍ ହେଉଛି ମଧ୍ୟ ରୋଗ ବି ଘର କୁହାଯାଏ। 10th house social prestige, recognition, ସୋସାଇଟିରେ ଜାଣିବା, ଇଏ ମଧ୍ୟ ମିଳିଯିବ। ଆପଣ ଯେଉଁ କାମ କରୁଛନ୍ତି ସେଇ କାମ ଦ ବେଷ୍ଟ ରେ କରିଛନ୍ତି। ଯଦି ଆପଣ ଅଫିସର ହେଇକି ଖରାପ କରିଛନ୍ତି, ଖରାପ ଅଫିସର ହେଇକି ପରିଚୟ ନେଇକି ଆପଣ ସଂସାରରୁ ଯିବେ। ଯଦି ପିଅନ ହେଇଛନ୍ତି, ଆପଣ ବେଷ୍ଟ କରିଛନ୍ତି, ଗୋଟେ ସୁନ୍ଦର ମଣିଷ ଥିଲେ ଇଏ, ସମସ୍ତେ ମନେ ରଖିବେ। ଏଣୁ ଆଉ ଆପଣ ଆତ୍ମା ବି ଶାନ୍ତି ହେବ, ଭଗବାନ ବି ସନ୍ତୁଷ୍ଟ ହେବେ। ଆପଣଙ୍କୁ ପୁଣି କେଉଁ ଲାଇଫରେ କିଏ ଜାଣେ ଅଫିସର ହେବାର ସୁଯୋଗ ମିଳିବ, କାରଣ ଆପଣ ଦ ଡ୍ୟୁଟିକି ବେଷ୍ଟ ୱେରେ କରିଛନ୍ତି, ସେବା ଦେଇଛନ୍ତି ଆଉ କର୍ମ କରିଛନ୍ତି। ଯଦି 6 ଆଉ 12 ହାଉସ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଯେଉଁ କାମ କରୁଛନ୍ତି ସେଇ କାମକୁ ଗୋଟେ ବହୁତ ଭଲ ୱେରେ କରନ୍ତୁ, ଦ ବେଷ୍ଟ ଏଫର୍ଟ ଦେଇକି ଛାଡ଼ନ୍ତୁ। ବିଦ୍ୟାରେ ସଫଳତା ପାଇବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ ବିଦ୍ୟାର୍ଥୀମାନେ। ଗଣେଶ ରୁଦ୍ରାକ୍ଷ ମଧ୍ୟ ମହାଦେବଙ୍କ ପାଖରେ, ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ବି ଧାରଣ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।